ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆମର ଏ ଚ୍ୟାନେଲଟି ଆପଣମାନେ ଜାଣିଥିବେ, ଏଠି ଏଜୁକେସନାଲ୍ ଚ୍ୟାନେଲ୍, ତେଣୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଟିକେ ଭୁଲିବେ ନାହିଁ। ଆଜି ସେଇଭଳି ଏକ ବକ୍ତୃତା ଆପଣମାନଙ୍କ ସମ୍ମୁଖରେ। ପ୍ରସଙ୍ଗ ଅଛି ଭାରତରେ ଖାଉଟି ସୁରକ୍ଷା ଆନ୍ଦୋଳନ। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସାଧାରଣ ଜନତା, ମୋର ପ୍ରତିସ୍ପର୍ଦ୍ଧୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସାଦର ଅଭ୍ୟର୍ଥନା, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆରମ୍ଭ କରୁଛି ଆଜିର ବକ୍ତୃତା, ଭାରତରେ ଖାଉଟି ସୁରକ୍ଷା ଆନ୍ଦୋଳନ। ଆର୍ଯ୍ୟଭୂମି ଭାରତବର୍ଷ ସଂସ୍କୃତି ଏବଂ ପରମ୍ପରାର ସମୃଦ୍ଧ। ଏହାର ଭିତ୍ତିଭୂମି ଯୁଦ୍ଧ ଉପରେ ପର୍ଯ୍ୟବେସିତ। ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, ସିପାହୀ ବିପ୍ଳବ, ବଞ୍ଚିବା ପାଇଁ ଯୁଦ୍ଧ, ବଡ଼ ହେବା ପାଇଁ ଯୁଦ୍ଧ, ଦେଶ ରକ୍ଷା ପାଇଁ ଯୁଦ୍ଧ, ଏହିଭଳି ଅନେକ ଯୁଦ୍ଧର ଘନଘଟା ନେଇ ଭାରତୀୟ ସଂସ୍କୃତି ଦଣ୍ଡାୟମାନ। ଅନ୍ୟାୟ, ଅନୀତି, ଦୁର୍ନୀତିର ପ୍ରତିବାଦ ପାଇଁ ଗଢ଼ି ଉଠିଲା ବିଭିନ୍ନ ସଂଗଠନ। ଶିଳ୍ପପତିମାନଙ୍କ ବିରୋଧରେ ଶ୍ରମିକ ସଂଗଠନ, ଜମି ମାଲିକମାନଙ୍କ ବିରୋଧରେ ଭୂମି ଶ୍ରମିକ ସଂଗଠନ, ସରକାରୀ ଉଦାସୀନତା ବିରୋଧରେ କର୍ମଚାରୀ ସଂଗଠନ ଆଦି ଗଢ଼ି ଉଠିଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଶକ୍ତିଶାଳୀ ବ୍ୟବସାୟୀ ଗୋଷ୍ଠୀ ବିରୁଦ୍ଧରେ ମୁହଁ ଖୋଲିବାକୁ କୌଣସି ସଂଗଠନ ନଥିଲା। ଓଡ଼ିଆରେ ପ୍ରବାଦ ଅଛି, ଅସତ୍ୟ ବିତ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବ୍ୟବସାୟୀମାନଙ୍କ ଦ୍ୱାରା ଶୋଷିତ ନିର୍ଯାତିତ ଖାଉଟି ସମୁଦାୟ ଧୀରେ ଧୀରେ ମୁହଁ ଖୋଲିବାକୁ ଲାଗିଲେ। ସରକାର ଏହାର ସୁଯୋଗ ନେଲେ। ଫଳରେ ଗଢ଼ି ଉଠିଲା ଉପଭୋକ୍ତା ସଂଗଠନ। ମୁନାଫାଖୋର କଳାବଜାରୀ ବ୍ୟବସାୟୀଙ୍କୁ ଉଚିତ ଜବାବ ଦେବା ପାଇଁ ସରକାର ପ୍ରତ୍ୟକ୍ଷ ସାହସ ପ୍ରଦାନ କରି ସହଯୋଗର ହାତ ବଢ଼ାଇ ଦେଲେ। ଖାଉଟି ସଂଗଠନର ନ୍ୟାୟୋଚିତ ଦାବିକୁ ସମ୍ମାନ ଜଣାଇ ଭାରତ ସରକାର 1986 ମସିହାରେ The Consumer Protection Act 1986 ନାମକ ଏକ ଆଇନ ପ୍ରଣୟନ କଲେ। 1987 ମସିହାରେ ଦ କନଜ୍ୟୁମର ପ୍ରୋଟେକ୍ସନ୍ ରୁଲ୍ସ 1987 ନାମକ ଅନ୍ୟ ଏକ ଆଇନ ମଧ୍ୟ ପ୍ରଣୟନ କଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକୀୟ ଅନୁଷ୍ଠାନମାନ ଗଠନ କରାଗଲା, ଯଥା କେନ୍ଦ୍ରୀୟ ଖାଉଟି ସୁରକ୍ଷା ସମିତି, ରାଜ୍ୟ ଖାଉଟି ସୁରକ୍ଷା ସମିତି ଗଠନ କରାଗଲା। ବିବାଦ ଗୁଡ଼ିକର ସମାଧାନ ପାଇଁ ଖାଉଟି ଅଦାଲତ ଗଠନ କରାଗଲା। ରାଜ୍ୟ କମିଶନ, ଜାତୀୟ କମିଶନ। ସମସ୍ତ ଆଇନ ସତ୍ତ୍ୱେ ଖାଉଟିମାନଙ୍କର କିଛି କର୍ତ୍ତବ୍ୟ ରହିଛି। ନୀରବରେ ବସି ବସି ରହି ଅଶ୍ରୁତର୍ପଣ କଲେ କିଛି ଲାଭ ହେବ ନାହିଁ। ସେଥିପାଇଁ ଉପନିଷଦରେ ଅଛି, ନ ଚ ସୁପ୍ତ ସିଂହସ୍ୟ ପ୍ରବିଶ୍ୟତି ମୁଖେ ମୃଗଃ। ଶୋଇଲା ସିଂହ ମୁଖରେ ଖାଦ୍ୟ ଆପେ ଆପେ ପଶିଯାଏ ନାହିଁ, ସେଥିପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ଖାଉଟିମାନେ ସାହସର ସହିତ ବ୍ୟବସାୟୀମାନଙ୍କର ଅନ୍ୟାୟର ପ୍ରତିବାଦ କରିବା ଉଚିତ। କୌଣସି ଜିନିଷ କିଣିଲା ବେଳେ ଯଦି ତାହା ଓଜନରେ କମ୍ ହୁଏ କିମ୍ବା କ୍ରୟ ମୂଲ୍ୟ ଆବଶ୍ୟକତା ଠାରୁ ଅଧିକ ହୁଏ କିମ୍ବା ତାହା ଅପମିଶ୍ରିତ ହୋଇଥାଏ, ତେବେ ସଙ୍ଗେ ସଙ୍ଗେ ଖାଉଟି ଅଫିସରଙ୍କ ଦୃଷ୍ଟିକୁ ଆଣନ୍ତୁ। ଅନ୍ୟାୟର ପ୍ରତିବାଦ ନକରି ନୀରବ ରହିବା ଅର୍ଥ ଅନ୍ୟାୟକୁ ପ୍ରୋତ୍ସାହିତ କରିବା। ଏଣିକି ଖାଉଟି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯିବା ପାଇଁ ମତ ପ୍ରକାଶ ପାଉଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ତଥା ଓଡ଼ିଶା ଉପଭୋକ୍ତା ଖାଉଟି ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ପରାମର୍ଶ ଦେଇଥିଲେ, ଗତ 1986 ମସିହାରେ ପ୍ରଣୀତ ଆଇନରେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ। ଏହାର ପରିପକ୍ୱତା ହିଁ ଖାଉଟିମାନଙ୍କୁ ପ୍ରକୃତ ନ୍ୟାୟ ଦେଇପାରିବ। 1994 ମସିହା ଡିସେମ୍ବର 29 ତାରିଖରେ ଓଡ଼ିଶା ରାଜ୍ୟ ସୂଚନା ଭବନଠାରେ ଅନୁଷ୍ଠିତ ଓଡ଼ିଶା ଉପଭୋକ୍ତା ମହାସଂଘର ତୃତୀୟ ବାର୍ଷିକ ଅଧିବେଶନ ଉଦ୍ଘାଟନ କରି ସେ ଏହି ମତ ଦେଇଥିଲେ। ଦେଶର ସର୍ବତ୍ର ସଚେତନତା ସୃଷ୍ଟି ଛାତ୍ରଛାତ୍ରୀମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସେମାନେ ସେମାନଙ୍କର ଅବକାଶ ଅଥବା ଅବସର ସମୟରେ ନିଜ ନିଜ ଅଞ୍ଚଳରେ ଖାଉଟି ସଚେତନତା ସୃଷ୍ଟି କରିବା ବିଧେୟ।
ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖାଉଟି ସଚେତନତା ପକ୍ଷ ପାଳନ କରାଯାଉଛି। ତେଣୁ ପ୍ରତିବର୍ଷ ଡିସେମ୍ବର 24 ତାରିଖକୁ ବିଶ୍ୱ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।